ଆଜି ବୋଲି ମତେ କିଏ ଜଣେ ବି କଲ୍ କରୁନାହାନ୍ତି। ଯଦି ମମି କରିଥାନ୍ତେ, ମୁଁ କହିଦେଇଥାନ୍ତି ରିଚାର୍ଜ କରିବାକୁ, ନହେଲେ ଆଙ୍କେ ହେଲେ କରୁନାହାନ୍ତି, କିଏ ହେଲେ କରୁନାହାନ୍ତି ମତେ କଲ୍। ଏ ସାର୍ଟ ପିନ୍ଧିବ, ସେ ସାର୍ଟ ପିନ୍ଧିଦବ, ଏଇଟା ଯୋଉଠି ପିନ୍ଧିବ ସେଠି। ଆମ ଘରେ ହେଲେ ଆମର କଣ, ଶାଶୁ ଘରେ ଶାଢୀ ପିନ୍ଧିବି, ମା ଘରେ ଡ୍ରେସ୍ ପିନ୍ଧିବି, ସେମିତି ହିଁ ମୋର ଟିକେ ଅଧିକ ହବ ହେଲା।
ହେଲେ ବି ଟିକେ ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଡିସାଇଡ୍ କରିଦେଲୁ ଯେ ମଙ୍ଗଳବାର ଆମର ଟ୍ରେନ୍ ଅଛି, ତ ଆମେ ଓଡ଼ିଶା ଯିବୁ, ବାହାରିବୁ। ତ ସେଥିପାଇଁ ମ୍ୟାଡ଼ାମ୍ ଆମର ପୁରା ରେଡ଼ି କରିଦେଲେଣି ତାଙ୍କର ଟ୍ରଲି ବ୍ୟାଗ୍ଟା।
କଣ ରେଡି କରୁଛି ଦେଖୁନ କେମିତି କରୁଛି ରୁମ୍ ଯାକ।
ଏ ଷ୍ଟାର୍ଟ ପୁରା ମାର୍କେଟ ଆଉ।
ଦେଖନ୍ତୁ, ମୁଁ ଗୋଟେ ବସ୍ତା ଡ୍ରେସ୍ ବଜାର ଭିତରେ ରହିଲା ଭଳିଆ ଲାଗୁଛି। ଆକ୍ଚୁଆଲି ଏଥର 20 ଦିନ ପାଇଁ ଯାଉଛି ନା, ବହୁତ କମ ଜିନିଷ ନେବା ପାଇଁ, ମାନେ କମ।
ବେଶୀରେ ବେଶୀ କମ୍ ନବ ହେଲା।
କମ ନେବି, ଦେଖୁନ।
ଆଣି
ମୋର ଏତିକା ଅଛି, ତମର ଦେଖ କେତିକି କାଢିଛ ତମେ।
କୋଉଟା?
ଦେଖ, ତମର ବି କମ ଗାବା, ଦର୍ଶନର ଦେଖ କେତେ ଅଛି।
ଯେତିକି ୟୁଜ୍ ହବ ସେତିକି ନିଅ। 20 ଦିନ, 10 ଦିନ ଏଠି, 10 ଦିନ ସେଠି।
ତମକୁ କିଛି ପ୍ରୋବ୍ଲେମ ନାହିଁ। ଏଇ ସାର୍ଟ ପିନ୍ଧିଲେ ସେ ସାର୍ଟ ପିନ୍ଧିଦବ, ଏଇଟା ଯୋଉଠି ପିନ୍ଧିବ ସେଠି। ଆମ ଘରେ ହେଲେ ଆମର କଣ, ଶାଶୁ ଘରେ ଶାଢୀ ପିନ୍ଧିବି, ମା ଘରେ ଡ୍ରେସ୍ ପିନ୍ଧିବି, ସେମିତି ହିଁ ମୋର ଟିକେ ଅଧିକ ହବ ହେଲା।
ହେଲେ ବି ଟିକେ କଣ୍ଟ୍ରୋଲ କର ବାପରେ, ସେ ଟ୍ରଲି ବ୍ୟାଗ ପେଲା ବେଳେ ଆମେ କଷ୍ଟ ପଡ଼ିବାର ଅଛି।
ହଁ, ଟ୍ରଲି ତ ନଉଛୁ ନା, ଆଉ କଣ ଇଏ ନଉଛୁ କି?
ଦର୍ଶନ କୁହ, ମମି କୁହ।
ଦର୍ଶନ, ଏ ଡ୍ରେସ୍ ନବୁ କିରେ? ନବୁ? ଭଲ ଲାଗୁଛି ଏଇଟା? ନାଇଁ, ଭଲ ନାହିଁ, ପୁରୁଣା ହେଇଯାଇଛି।
ଦର୍ଶନ, ତ ସୁ ଦେଖି ଦେଇଛି କେମିତି ଅଛି।
ସିଏ ଦେଖନ୍ତୁ, ସୁ କିଣିକି ଆଣିଲା ଯେ ବେଡରେ ହେଲେ ପିନ୍ଧିଛି।
ବଡ ଲୋକ କିଏ କେବେ ଲୋ?
ଭୋଜି କରିବା ଚାଲରେ। ଦର୍ଶନ, ଭୋଜି କରିବା ଚାଲେ। ଏଇଟା ନବୁ କିରେ? ନବୁ?
ସେ ସବୁ ନବ, କୋଉଟା ନବ ନାହିଁ?
ତାର ବି କମ କମ।
ତ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଅ। ରାତି 11ଟା ବେଳକୁ ପ୍ୟାକିଂ ଷ୍ଟାର୍ଟ କଲେ କେତେବେଳକୁ ସରିବ?
ଆଉ କାଲିକି ହବନି, କାଲି ସମସ୍ତେ ଆସିବେ, ହବନି।
କାଲି ପାର୍ଟି ରଖିଦେଇଛ ପୁରା। କଣ କଣ ଦେଇଥିଲୁ କହିଲେ?
ଏ କାଲି ସୋମବାର ତ, କାଲି ଭେଜ ପାର୍ଟି ଆଉ ପଲଉ ବନେଇକି ଦମ ବିରିୟାନୀ, ଆଳୁ ବିରିୟାନୀ, ଆଳୁ ଦମ ବିରିୟାନୀ କରିବା ହେଲା।
ଫାଷ୍ଟ ଦର୍ଶନ ଛାଡ଼ିଦିଅ, ଆମ ଦି ଜଣଙ୍କର ଛାଡ଼ିଦିଅ, ତମର ଫାଷ୍ଟ କର।
କି ପାଇଁ ମୋର ବି ଏତିକି ଲଗେଇଛି, ମୁଁ ଶାଢୀ କିଛି କାଢୁନି। ସେଠି ଥିବା ଶାଢୀ ଯାକ ପିନ୍ଧିବି, ଡ୍ରେସ ଯାକ ଟିକେ ନେଇଛି।
ବା, କେତେ ଦିନକୁ ସେମିତି ହେଲା, ନହେଲେ କେବେ ହେଲେ ପୁରା ବେଗ ତାର ପୁରା ଭର୍ତ୍ତି ହେଇଥିବ।
ମୁଁ କି ପାଇଁ ନଉଥିଲି କହିଲ? ମୁଁ ଡ୍ରେସ ଯାକ ମୁଁ ଗଲେ ଗୋଟେ ମାସ କି 2 ମାସ ରହିବା ପାଇଁ ଚେଷ୍ଟା କରୁଥିଲି, ମାନେ ମତେ ସେମିତି ଥିଲେ ନେବି, ଆଉ ସେମିତି ରହିବିନି, ପଳେଇ ଆଇବି ରିଟର୍ନ, ଆଉ କି ପାଇଁ ଏତେ ନେବି ବୋଲିକି ସାଇଲେଣ୍ଟରେ
ରହିଯାଉନ, କାହିଁକି ଆସିବ?
ରହିଯିବ ବୋଲେ ପାପ ପରା ତମେ କିଏ ରାନ୍ଧିକି ଦବ, ବାଢିକି ଦବ?
ହ୍ୟାଲୋ, ରହିବା ପାଇଁ ଅପସନ୍ ନାହିଁ, ସେଥିପାଇଁ ସେ ଡ୍ରାମା।
ରାନ୍ଧି ପାପ ନେଇ ତମେ ଡ୍ୟୁଟି ରହିବ, ରୋଷେଇ କରିବ, ପାପ ନେଇ ତମେ। ଦର୍ଶନ ନେଇକି ତମର ଗୋଟା ଆଡେ ରଖିବି, ମୋର ଗୋଟା ଆଡେ ରଖିବି। ଏଥର କଣ କରିବା ଜାଣିଛ ନା? ଗୋଟେ ବ୍ୟାଗରେ ତିନି ଜଣର ହେଇଯିବ ନା, ସେ ଛୋଟ ବ୍ୟାଗରେ କଣ ଏକ୍ସଟ୍ରା ଜିନିଷ, ପାଣି ବୋଟଲ, ଟିଫିନ ଯାହା ଧରିକି ଯିବା। ହଁ।
ଦେଖିପାରୁଥିବେ, ବାହାରେ ରହିଲେ ଏଇଭଳିଆ ଡ୍ରାମା। 20 ଦିନ ପାଇଁ ଯିବୁ, 20 ପ୍ରକାର ଟେନସନ ନେଇକି ପ୍ୟାକିଂ କର, ଚାଲ ବାବୁ।
ଆହୁରି କଣ ଯେ ସେ 20 ଦିନରେ ମାସେଠୁ ଅଧିକ ଖର୍ଚ୍ଚ ହେଇଯାଇଛି।
ଜୀବନରେ କେବେ ଗାଁରେ ଖୁସିରେ କାମ କରି ରହିଯିବ, କିନ୍ତୁ ଏମିତି ଜବ୍।
ସୋ ଫ୍ରେଣ୍ଡସ୍, ଆମର ପ୍ୟାକିଂ ସରିଲା। ଦେଖନ୍ତୁ କେତେଟା ହେଲା, 12ଟା ହେଇଗଲା ବୋଧେ ଆଜି। ଏପଟ ସବୁ ଗୋଟେ ପାର୍ଟ ମୋର, ଆଉ ଗୋଟେ ପାର୍ଟ ତାଙ୍କ ଦି ଜଣଙ୍କର ଏଇଠି ରହିଗଲା। ତ ପ୍ୟାକିଂ ସରିଲା, ଏବେ ଯିବି ତ।
ବା, ପୁରା ଗୋଟେ ବ୍ୟାଗ ପୁରା ଭର୍ତ୍ତି କରିଦେଇଛି। ନେଲା ବେଳକୁ ଜଣା ପଡିବ ଯେ।
ଏଇଟା ସେତେ ଭାରି କରୁନି, ଭାରି କିଛି କରୁନି। ଆର ଥର ହେଲେ କଣ ଏପଟେ ବସିକି ଚାପିକି ପୁରା କରୁଥିଲି।
ଆହୁରି ପଶିବ ନା କଣ ଏବେ? ଆହୁରି ଅଛି ଜିନିଷ ପୁରେଇବା ପାଇଁ।
ତମର ପ୍ୟାଣ୍ଟ ଯାକ ସଫା କରି ଅଛି, କାଲି ଏବେ ସଫା କରିଦେବି, ବ୍ଲାକ୍ ଟ୍ରଲିରେ ନେଇକି ଆଉ ଗୋଟେ ଟ୍ରଲିରେ।
ୱେଟିଂ ଲିଷ୍ଟ ଗୋଟେ ଅଛି, ଟିକଟ ହେଇଥିବ କି ନାଇଁ?
କଣ କରିବା ହେଲେ ଯିବା।
ବ୍ୟାଗ ଫ୍ୟାଗ ରେଡି କରିଦେଇଛି। ଆମର ୱେଟିଂ ଲିଷ୍ଟ ଗୋଟେ ଅଛି, ହବ କି ନାଇଁ ଡାଉଟ।
ହେଲେ ଯିବା ନା?
ଠିଆ ହେଇକି ପଳେଇବା।
ନା ବାପା, ବସରେ ଗଲେ ପଳେଇ ଆସି ନା, ମୁଁ ଠିଆ ହେଇଯିବି। ବସରେ ଆରାମରେ ପଳେଇବା କାଇଁ।
ନାଇଁ, ଏକ ୱେଟିଂ ଅଛି, ହେଇଯିବ।
ହେଇଯିବ ନା? ଗୋଟେ ଦିନ ବାକି ଅଛି ବାପା।
ହୁଁ, ହେଇଯିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବ୍ୟାଗ୍ ସଜାସଜି ହେଇଗଲା, ଦେଖନ୍ତୁ ସବୁ ସେଠି ସାଇଜ୍ କରି ରଖିଦେଇଛି। ଆମ ସାର୍ ଆଜି ମୋତେ ଛାଡ଼ି ଆଙ୍କେ ଫାଷ୍ଟ ଦିନ ଗାଁ ଯାଉଛନ୍ତି, ତାପରେ ଆମେ କାଲି ଯିବୁ। ଆଙ୍କେ ଆମକୁ ଛାଡ଼ି ଦେଖନ୍ତୁ ଗାଁକୁ ପଳେଇ ଯାଉଛନ୍ତି। ପୁରା ରେଡ଼ି ହେଇଗଲେ ସକାଳୁ ସକାଳୁ। କୋଉ ଗାଁ?
କୋଉ ଗାଁ ପଳଉଛି ମୁଁ?
କହିଲି ତମେ ଯାଉଛ ଆଗ, ତାପରେ ଆମେ ପଛେ ଯାଉଛୁ ବୋଲି ମୁଁ କହିଲି, ସେମିତି କହିଲି। ତ ଆମ ସାର୍ଙ୍କୁ ସକାଳୁ ଉଠୁ ଉଠୁ ଗୋଟେ କାମରେ ଲଗେଇଦେଲି। ପୂଜା ପାଇଁ କିଛି ଫୁଲ ନଥିଲା, ସେଟା ପାଇଁ ଆଣିବାକୁ ପଠେଇଦେଲି। ଆକ୍ଚୁଆଲି ମୁଁ ଆଗା ଯାଉଥିଲି, କିନ୍ତୁ ଦର୍ଶନ ଯଦି ଉଠିବ ଫାଷ୍ଟ ମୋତେ ଦେଖିବ, ନହେଲେ କାନ୍ଦିବ ସିଏ। ସେଥିପାଇଁ ତାଙ୍କେ ଗଲେ ଆଣିଦେଲେ, ପୂଜା ହେବ। ସବୁ ରୋଷେଇ ସବୁ ସରେଇଦେଲି ସକାଳୁ ଆଜି, କାହିଁକିନା ପ୍ୟାକିଂ ତ ହେଇଯାଇଛି, କିଛି ଚିନ୍ତା ନାହିଁ, କିନ୍ତୁ ଟିକେ ସଫାସଫି ଆଙ୍କର ଯାକ ଟିକେ ସଫା କରିକି ସବୁ ସେଗୁଡ଼ା ପ୍ୟାକ୍ କରିବାର ଅଛି। ଆଉ କିଛି ବାଲାନ୍ସ କାମ କିଛି ନାହିଁ। ତାପରେ ଆଜି ସନ୍ଧ୍ୟାରେ ଟିକେ ବିଜି ଅଛି, କାରଣ ଆମ ଘରକୁ ଆସିବେ, ତାଙ୍କ ସହିତ ଫେରୱେଲ୍ ପାର୍ଟି ଗୋଟେ ଅଛି। ତ ସେଇଟା ହେଲା ପରେ ଆମେ କାଲି ବାହାରିବୁ, ମଙ୍ଗଳବାର ଦିନ ବାହାରିବୁ। ତ ଏଥର ଆମେ କେମିତି ଯିବୁ କିଛି ବୁଝିପାରୁନୁ, କାରଣ ୱେଟିଂ ୱାନ୍ରେ ଥିଲା 3 ଦିନ ହେଲା। ମାନେ ହେଇଯିବ ବୋଲି ଭାବିଥିଲୁ କନଫର୍ମ, କିନ୍ତୁ ଆଜି ଯାଏଁ ଦେଖାଉଛି ଷ୍ଟାଟସ୍ ୱାନ୍। ଯଦି କନଫର୍ମ ନହେଲା ବସ୍ରେ ଯିବୁ। ଆଉ ଆମେ ତ ୱେଟିଂରେ ଠିଆ ହେଇକି ତ ଯାଇପାରିବୁନି ଛୋଟ ପିଲାକୁ ଧରିକି, ଆହୁରି ଏତେ ଦୂର। ତ ଆମେ ବସ୍ରେ ଯିବୁ ବୋଲି ଭାବିଛୁ। ଆଉ ଯଦି କନଫର୍ମ ନହେଲା, କନଫର୍ମ ହେଇଯିବ ବୋଲିକି ଗୋଟେ 90% ଚାନ୍ସ ଅଛି, ଆଉ 10% ପାଇଁ ଭାବିଛୁ ଆମେ ବସ୍ରେ ପଳେଇବୁ ବୋଲି। ଦେଖିବା କାଲି କ'ଣ ହେଉଛି, ଆମେ ଟ୍ରେନ୍ରେ ଯାଇପାରୁଛୁ ନା ବସ୍ରେ ଯାଇପାରୁଛୁ ଦେଖିବା, କିନ୍ତୁ ଯିବାଟା ଯିବୁ ଗାଁକୁ। ତ ରୋଷେଇ ଆଜି ଯେତିକି ପରିବା ଥିଲା ନା ସବୁ ଆଉ ତ ନେଇପାରିବିନି ବାହାର, ନଷ୍ଟ ହେଇଯିବ ରହିଲେ, ସେଥିପାଇଁ ସବୁ ଯାକ ରୋଷେଇ କରିଦେଲି। ବାଇଗଣ ଯାକ ଆଣି ଦେଇଥିଲି। ଆଙ୍କୁ ତ ଡାଲମା ପ୍ରିୟ, ଖାଲି ଡାଲମା ଖାଇବି ବୋଲି କହିବେ। ମୋତେ ଡାଲମା ଇଚ୍ଛା ନାହିଁ, ଏତେ ଇଚ୍ଛା ନାହିଁ। ଗୋଟେ ଟାଇମ୍ ଖାଇବି, ଗୋଟେ ସପ୍ତାହକୁ ଥରେ ଖାଇପାରିବି। ତାଙ୍କେ ସପ୍ତାହକୁ ଡେଲି ଦେଲେ ହେଲେ ଖାଇଦେବେ, ସେମିତି ଇଚ୍ଛା ତାଙ୍କୁ। ତ ମୁଁ ଗୋଟେ ଘାଣ୍ଟ ତରକାରୀ କରିଦେଇଛି, ତା ସହିତ ବାଇଗଣ ଟିକେ ଭାଜି ଦେଇଛି। ଭଜା ଭଜି ଆଇଟମ୍ ହେଲେ ଖାଇଦେବି ମୁଁ। ଘାଣ୍ଟ ତରକାରୀ ତାଙ୍କର ଫେଭରେଟ୍। ବାପରେ, ପୋଡ଼ିଗଲା ରେ। କିନ୍ତୁ ସାଧା ବି ଭଲ ଲାଗେ ମୋତେ। ତ ଦେଖିବା ଆଜି ସନ୍ଧ୍ୟାରେ କ'ଣ କ'ଣ କେମିତି ଆମେ ପାର୍ଟି କରୁଛୁ ଆଉ କିଏ କିଏ ଆସୁଛନ୍ତି ଦେଖିବା। ତ ଚାଲନ୍ତୁ ବ୍ଲଗ୍ଟା ସନ୍ଧ୍ୟାରେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଦିନଟା କେମିତି ପଳେଇଲା, ମାନେ ଏତେ କଷ୍ଟରେ ଗଲା। ମୋର ରିଚାର୍ଜ ଆକ୍ଚୁଆଲି ଆଜି ସରିଯାଇଛି। ମୁଁ ଭାବିଲି ଆଜି ରାତି 12ଟାରେ ସରିବ, ଦେଖିଲା ବେଳକୁ ସକାଳୁ ଟିକେ ମୋତେ ମୌକା ଦେଇଥିଲା ମୁଁ ଯେ ରାତିକି ତ ସରିବ ବୋଲି ମୁଁ ଆଉ ରିଚାର୍ଜ କଲିନି। କ'ଣ? ହଁ, ଲାଇକ୍ କରିବେ। ତ ଆଜି ଆମେ ଦୁଇ ଜଣ ଖାଲି ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରିକି ଅଛୁ। ଆଜି ମୋବାଇଲ ନଥିବା ଯୋଗୁଁ ପୁରା ଦର୍ଶନ ପୁରା ଫୁଲ୍ ଟାଇମ୍ ମୋର ଦେଇଛି। ଆଉ ତା ସହିତ ଯାଇକି ଆମେ କ୍ଷୀର ଟିକେ ଆଣିଲୁ, ଚା କରି ବିସ୍କୁଟ ଖାଇଲୁ। ସନ୍ଧ୍ୟାରେ ଚା ବିସ୍କୁଟ ସରିଲା। ଏବେ ଆଜି ବୋଲି ମୋତେ କିଏ ଜଣେ ବି କଲ୍ କରୁନାହାନ୍ତି। ଯଦି ମମି କରିଥାନ୍ତେ ମୁଁ କହିଦେଇଥାନ୍ତି ରିଚାର୍ଜ କରିବାକୁ, ନହେଲେ ଆଙ୍କେ ହେଲେ କରୁନାହାନ୍ତି, କିଏ ହେଲେ କରୁନାହାନ୍ତି ମୋତେ କଲ୍। ନହେଲେ ମୁଁ କହିଥାନ୍ତି ହେଲେ ମୋର ରିଚାର୍ଜ ସରିଯାଇଛି, ଟିକେ ଜେଜେକୁ କହିଦିଅ ମୁଁ ଟିକେ ରିଚାର୍ଜ କରିବେ ବୋଲି। ଆଜି ପୁରା ଦିନଟା ଏମିତି ହିଁ ଗଲା ମୋର। ତ ଆଙ୍କ ପାଇଁ ୱେଟ୍ କରୁଛି। ସନ୍ଧ୍ୟାରେ ମୁଁ ପାର୍ଟି କରିବି ବୋଲି କହିଦେଇଛି, କିନ୍ତୁ କାହାକୁ ଫୋନ୍ କରୁନି ଯେ ଆସ ବୋଲିକି। ତ ଏବେ ଯିବି, ସାଙ୍ଗ ଘରୁ ଯିବି, ଟିକେ ତା ନେଟ୍ଟା ଅନ୍ କରି ପ୍ରଥମେ ରିଚାର୍ଜ କରିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମ ସାର୍ କେତେବେଳେ ଆସିବେ ତ ଠିକ୍ ନାହିଁ ନା, ତାଙ୍କର ଟାଇମିଂ ବେଳେବେଳେ 7ଟା 8ଟା ବି ହେଇଯାଇଥାଉଛି। ତ ସେଥିପାଇଁ ଭାବୁଛି ଏବେ ତାଙ୍କ ଘରୁ ଯାଇ ଟିକେ ରିଚାର୍ଜ କରିକି ଆସିବି, ତା ସହିତ ତାକୁ ବି ଡାକିକି ଆସିବି। ଆଉ ତ ଚାଲନ୍ତୁ ଏବେ ଯିବି। ସୋ ଫ୍ରେଣ୍ଡସ୍, ଆମର ପାର୍ଟି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସବୁ କଟାକଟି କରୁଛନ୍ତି। ମୁଁ ଆଜି ରେଷ୍ଟ ନେବି, ଖାଲି କଟାକଟି କରିଦେବି, ତାଙ୍କେ ରୋଷେଇ କରିବେ। ତ ଦେଖନ୍ତୁ ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ ହେଇଗଲା। ଏପଟେ ଆଳୁ ଭାଜି ବି ରେଡ଼ି କରିଦେଇଛି। ମୋ ହାତରୁ ଆଳୁ ଭଜା ସେମାନଙ୍କୁ ଫେଭରେଟ୍, ସେଥିପାଇଁ ଆଜି ସେଇଟା ବନଉଛି। ତ ଦେଖିବା ଚାଲନ୍ତୁ କ'ଣ କେମିତି ରୋଷେଇ କରୁଛି। ଆଳୁ ଭଜା ବହୁତ ଟେଷ୍ଟି ହେଇଥିଲା। ସବୁ ମିଶିକି ଲାଷ୍ଟ ବୋଲି ଭଲସେ ଏନ୍ଜୟ କରି ଖିଆପିଆ କରିଲୁ। ଆକ୍ଚୁଆଲି ବସ୍ରେ ଏଡ଼ିଟିଂ କରୁଛି, ସେଥିପାଇଁ ଯଦି ସାଉଣ୍ଡ କିଛି ହେଲେ ଇଗ୍ନୋର କରିଦେବେ ଟିକେ। ଆଉ।
ତ ଫ୍ରେଣ୍ଡସ୍, ଆମର ଜର୍ଣ୍ଣି ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲା ଆଉ ସବୁ। ଆଜି ଦେଖନ୍ତୁ, ଆମେ ଲାଷ୍ଟ ନାଇଟ୍ ନା, ସେଥିପାଇଁ ସବୁ ମିଶିକି ଶୋଉଛୁ ଆମେ ଆଜି। ତ ଆଜିର ବ୍ଲଗ୍ ଏତିକି ଥିଲା। ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତମେ ଯିବେ ସିନା, ସବୁ ଭିଡ଼ିଓ ଗୁଡ଼ାକ ଡାଉନଲୋଡ଼ କରି ରଖିଛନ୍ତି, କାଲି କାମ ଦେବ ବୋଲିକି। ଏଠି ଦେଖୁଛନ୍ତି ରାମାୟଣ। ଆଉ ଦର୍ଶ ଦେଖନ୍ତୁ, ରାତି ଅଧରେ ଯିବାକୁ ତାକୁ ଟିକେ ହେଲେ ଇଏ ନାହିଁ, ବସିକିନା ଖେଳୁଛି ଏଇଠି। ଶୋଇବୁନି କି? ହଁ, ହୋଇ ତ ଛାଡ଼ିକି ଆମେ ପଳେଇବୁ ରେ ଦର୍ଶନ ଗାଁକୁ। ହଁ, ତୁ ବେଶୀ ଦୁଷ୍ଟ ହଉଛୁ, ଶୋଉନୁ କା, ସେ ପାଇଁ ଆମେ ପଳେଇବୁ। ହଉ ନା? ଓକେ ନା? ହଁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ଏଣ୍ଡ ହେଇଗଲା। କାଲିକି ଆପଣମାନେ ଜର୍ଣ୍ଣି ବ୍ଲଗ୍ ଦେଖିବେ, ତ ନିଶ୍ଚୟ ଯୋଡ଼ି ହେଇକି ରୁହନ୍ତୁ। Tata, bye bye.
Bye bye.